ଓମ୍ ଶାନ୍ତି। ୭-୨-୨୦୨୨ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ପାଠପଢ଼ା ବହୁତ ଉଚ୍ଚ ଅଟେ। ଏଥିରେ ମାୟା ରାବଣ ହିଁ ବିଘ୍ନ ପକାଇଥାଏ, ତାଠାରୁ ନିଜକୁ ସମ୍ଭାଳି ରଖ। ଏହି ପାଠପଢ଼ା ବହୁତ ଉଚ୍ଚ ଅଟେ। ଏଥିରେ ମାୟା ରାବଣ ହିଁ ବିଘ୍ନ ପକାଇଥାଏ, ତାଠାରୁ ନିଜକୁ ସମ୍ଭାଳି ରଖ। ଆଜି ବାବାର ପ୍ରଶ୍ନ ଅଛି, ତୁମର ସେବା କେବେ ବୃଦ୍ଧିକୁ ପ୍ରାପ୍ତ କରିବ? ତୁମର ସେବା କେବେ ବୃଦ୍ଧିକୁ ପ୍ରାପ୍ତ କରିବ? ଉତ୍ତରରେ ବାବା କହିଲେ, ଯେତେବେଳେ ତୁମେ ସେବାଧାରୀ ପିଲାମାନେ ପକ୍କା ନଷ୍ଟ ମୁହା ଯୋଗଯୁକ୍ତ ହେବ, ତେବେ ତୁମର ସେବା ବୃଦ୍ଧି ପ୍ରାପ୍ତ ହେବ। ତୁମେ ସମସ୍ତଙ୍କୁ ଉଦ୍ଧାର କରିବାର ନିମିତ୍ତ ହୋଇଯିବ। ପଏଣ୍ଟ ନମ୍ବର 2, ଯେତେବେଳେ ପୁରା ପୁରା ନିଶ୍ଚୟ ବୁଦ୍ଧି ହେବ, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବ, ତେବେ ଯାଇ ସେବାରେ ସଫଳତା ମିଳିବ। ଯେତେବେଳେ ପୁରା ପୁରା ନିଶ୍ଚୟ ବୁଦ୍ଧି ହେବ, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବ, ତେବେ ଯାଇ ସେବାରେ ସଫଳତା ମିଳିବ। ଗୀତ ଅଛି, ମେ ଏକ ନନ୍ହା ସା ବଚ୍ଚା ହୁଁ। ଓମ୍ ଶାନ୍ତି। ବାବା ଆସି ଛୋଟ ଛୋଟ ପିଲାମାନଙ୍କୁ ହିଁ ବୁଝାଉଛନ୍ତି। କେହି ଛୋଟ, କେହି ମଧ୍ୟମ ତ ଆଉ କେହି ବଡ଼ ମଧ୍ୟ ଅଛନ୍ତି। ବଡ଼ ସେମାନଙ୍କୁ କୁହାଯାଏ ଯିଏ ଜ୍ଞାନକୁ ଭଲ ଭାବରେ ବୁଝିପାରନ୍ତି ଏବଂ ଅନ୍ୟକୁ ବୁଝାଇ ପାରନ୍ତି। ଯିଏ ବୁଝାଇ ପାରନ୍ତି ନାହିଁ ତାଙ୍କୁ ଛୋଟ ପିଲା କୁହାଯାଏ। ଯଦି ଛୋଟ ପିଲା ଅଟନ୍ତି ତେବେ ପୁଣି ପଦ ମଧ୍ୟ ଛୋଟ ମିଳିବ। ଏହା ତ ବୁଝିବାର କଥା। ମନୁଷ୍ୟମାନେ ପାଣିରେ ସ୍ନାନ କରିଥାନ୍ତି, କୁମ୍ଭ ମେଳାକୁ ଯାଇଥାନ୍ତି। କୁମ୍ଭ ଅର୍ଥାତ୍ ସଙ୍ଗମ। ସଙ୍ଗମର ମେଳା ତ ବଡ଼ରୁ ବଡ଼ ମେଳା, ଯାହାକୁ ଜ୍ଞାନସାଗର ଏବଂ ଜ୍ଞାନ ନଦୀର ମେଳା କହୁଛନ୍ତି। ପାଣିର ନଦୀ ତ ବହୁତ ରହିଛି, ସେମାନେ ବି ସବୁ ଯାଇ ସାଗରରେ ହିଁ ପଡ଼ୁଛନ୍ତି, କିନ୍ତୁ ତାଙ୍କର ଏତେ ମେଳା ହେଉନାହିଁ। ବ୍ରହ୍ମପୁତ୍ର ନଦୀ ବଡ଼ ଅଟେ, ଯାହା କଲିକତା ଦେଇ ସାଗରରେ ଯାଇ ମିଶିଛି। ଏମିତି ତ ସରସ୍ୱତୀ, ଗଙ୍ଗା ଆଦି ବହୁତ ନଦୀ ରହିଛି, ଯାହାକି ସାଗରରେ ଯାଇ ମିଶୁଛନ୍ତି। ନଦୀରୁ ପୁଣି ପୋଖରୀ ଆଦି ହେଉଛି। ତେବେ ପିଲାମାନେ ଜାଣିଛନ୍ତି ଯେ ଜ୍ଞାନ ସାଗର ଏକମାତ୍ର ଶିବ ବାବା ଅଟନ୍ତି। ଏହି ବ୍ରହ୍ମା ମଧ୍ୟ ଜ୍ଞାନ ନଦୀ ଅଟନ୍ତି। ଏହାଙ୍କର ଏବଂ ଜ୍ଞାନ ସାଗରଙ୍କର ମେଳା ଲାଗୁଛି। ବାସ୍ତବରେ ଏହାକୁ ହିଁ ସଚ୍ଚା କୁମ୍ଭ କୁହାଯାଉଛି। ସବୁଠାରୁ ବଡ଼ ମେଳା ହେଲା ଜ୍ଞାନ ସାଗରଙ୍କ ପାଖକୁ ଆସିବା। ଏହି ବ୍ରହ୍ମପୁତ୍ର ବଡ଼ରୁ ବଡ଼ ନଦୀ ଅଟେ। ପ୍ରଥମେ ପ୍ରଥମେ ଇଏ ବାହାରୁଛି, ଏହାର ହିଁ ସଙ୍ଗମ ହେଉଛି, ପରେ ଯାଇ ମିଶୁଛନ୍ତି। ତେବେ ନିଶ୍ଚିନ୍ତ ଭାବେ ପ୍ରଥମେ ତାଙ୍କଠାରୁ ବାହାରିଛନ୍ତି। ତେଣୁ ଜ୍ଞାନର ସାଗରଙ୍କଠାରୁ ପ୍ରଥମେ ଏହି ବ୍ରହ୍ମା ବାହାରିଲେ। ପୁଣି ସତ୍ୟଯୁଗକୁ ମଧ୍ୟ ପ୍ରଥମ ନମ୍ବରରେ ଇଏ ଯାଉଛନ୍ତି। ସରସ୍ୱତୀ ଏବଂ ବ୍ରହ୍ମାଙ୍କର ମେଳା ହେଉନାହିଁ, ବ୍ରହ୍ମପୁତ୍ର ଏବଂ ସାଗରର ମେଳା ଲାଗୁଛି। ମନୁଷ୍ୟମାନେ କୁମ୍ଭମେଳାକୁ ଯାଇଥାନ୍ତି, ସେଠାକୁ ଯାଇ ସ୍ନାନ କରିଥାନ୍ତି। ସାଗରରେ ନଦୀମାନେ ତ ବହୁତ ଯାଇ ମିଶୁଛନ୍ତି। ଏଠାରେ କେତେ ଜ୍ଞାନ ଗଙ୍ଗାମାନେ ଆସି ମିଶୁଛନ୍ତି। ବାବା ବହୁତ ଭଲ ଭାବରେ ବୁଝାଇଛନ୍ତି। ଯେଉଁ ନଦୀମାନଙ୍କରେ ପ୍ରତିଦିନ ସ୍ନାନ କରୁଛନ୍ତି, ଏସବୁଠାରୁ ତାଙ୍କୁ ରକ୍ଷା କରିବ କିଏ? ବାବା କହୁଛନ୍ତି, ଇଏ କୌଣସି ଜ୍ଞାନ ଗଙ୍ଗା ନୁହେଁ। ଏଥିରେ ତ କଇଁଛ, ମତ୍ସ୍ୟ ଇତ୍ୟାଦି ସ୍ନାନ କରୁଛନ୍ତି। ଯିଏ ପ୍ରତିଦିନ ସ୍ନାନ କରିବାକୁ ଯାଉଛନ୍ତି ତାଙ୍କୁ ବୁଝାଇବା ଦରକାର ଯେ ତୁମେ ଏପରି କରି କରି କାଙ୍ଗାଳ ହୋଇଯାଇଛ। ତୀର୍ଥ କରିବା ସମୟରେ ମନୁଷ୍ୟମାନେ ବହୁତ ଖର୍ଚ୍ଚ କରିଥାନ୍ତି। ଏଠାରେ ଖର୍ଚ୍ଚର ତ କୌଣସି କଥା ନାହିଁ। ଯେତେବେଳେ ମୁଁ ଏଠାକୁ ଆସୁଛି ସେତେବେଳେ ହିଁ ସମସ୍ତଙ୍କର ସଦ୍ଗତି କରୁଛି।
ସମସ୍ତଙ୍କୁ ଜ୍ଞାନ ଦେଉଛି। କେଉଁ ଜ୍ଞାନ? ମନ୍ମନା ଭବ, ମୋତେ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ। ତୁମେ ପବିତ୍ର ହୋଇଯିବ। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହୋଇପାରିବ, ନୁହେଁ କି ପାଣିରେ ସ୍ନାନ କରିବା ଦ୍ୱାରା। ବାସ୍ତବରେ ଏହା ଜ୍ଞାନ ସ୍ନାନ ଅଟେ। ତାହା ପାଣିର ନଦୀ, ଏହା ଜ୍ଞାନ ନଦୀ। ଏଥିରେ କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏହାକୁ ସ୍ନାନ କୁହାଯାଏ ନାହିଁ। ଏହି ମତ ତ ବାବା ଦେଉଛନ୍ତି। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ତୁମେ 21 ଜନ୍ମ ପାଇଁ ସଦ୍ଗତିରେ ଆସି ପୁଣି ଦୁର୍ଗତିକୁ ଯାଉଛ। ସମସ୍ତଙ୍କୁ ସତ୍ୱ ପ୍ରଧାନରୁ ସତ୍ୱ ରଜ ତମରେ ନିଶ୍ଚିନ୍ତ ଆସିବାକୁ ହେବ। ଏହିସବୁ କଥାକୁ ତୁମେମାନେ ହିଁ ବୁଝୁଛ ଏବଂ ଏଠାକୁ ତୁମେମାନେ ହିଁ ସତେଜ ହେବାକୁ ଆସୁଛ। ନୂଆ ତ କେହି ଆସିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖକୁ ହିଁ ଆସୁଛି। ଇଏ ତ ଗୁପ୍ତ ମା ହୋଇଗଲେ। ତୁମେମାନେ ଯଦି କାହା ଦ୍ୱାରା ପ୍ରଦର୍ଶନୀ ମେଳାର ଉଦ୍ଘାଟନ କରାଉଛ, ତେବେ ତାଙ୍କୁ କିଛି ବୁଝାଇ ପୁଣି ଉଦ୍ଘାଟନ କରାଇବା ଦରକାର। ଏପରି ନ ହେଉ ଯେ ସିଏ କିଛି ଉଲ୍ଟା ସିଧା କହିଦିଅନ୍ତୁ। ସେମାନଙ୍କୁ କେବଳ ଉପରକୁ ଉଠାଇବା ପାଇଁ ଏହିପରି କରିବାକୁ ପଡ଼ୁଛି। ଯଦି କିଛି ବୁଝିଯିବେ, ତେବେ କହିବେ ଯେ ଏହି ସଂସ୍ଥା ବହୁତ ଭଲ, ଏଠାରେ ମନୁଷ୍ୟରୁ ଦେବତା କରୁଛନ୍ତି। କିନ୍ତୁ ଏତିକି କେହି ବୁଝାଉନାହାନ୍ତି ନା କାହାର ବୁଦ୍ଧିରେ ରହୁଛି। ଯେଉଁମାନଙ୍କ ଦ୍ୱାରା ବି ଉଦ୍ଘାଟନ କରାଇଛନ୍ତି, ସେମାନେ କୌଣସି କଥା ବୁଝି ନାହାନ୍ତି। କାହାର ବି ନିଶ୍ଚୟ ହୋଇନାହିଁ। ଏତେ ସବୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କାହାର ଅଧା ନିଶ୍ଚୟ ହୋଇଛି ବୋଲି କହିବା? ଯିଏ ପୁଣି ଥରେ ଆସି କିଛି ନା କିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ହଜାର ହଜାର ସଂଖ୍ୟାରେ ବୁଝିବା ପାଇଁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ 5-7 ଜଣ ବାହାରୁଛନ୍ତି। ସେଥିପାଇଁ କୁହାଯାଉଛି କୋଟିକରେ ଗୋଟିଏ। ଯେତେବେଳେ କେହି ପ୍ରଦର୍ଶନୀ ମେଳା ଆଦି କରୁଛନ୍ତି, ସେତେବେଳେ 5-6 ଜଣ ବାହାରୁଛନ୍ତି, ନଚେତ୍ ମୁସ୍କିଲରେ କେବେ କେହି ଆସୁଛନ୍ତି। ପ୍ରାୟତଃ ପୁରୁଣାମାନେ ହିଁ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ବି କାହାର ଅଧା ନିଶ୍ଚୟ, କାହାର ଏକ ଚତୁର୍ଥାଂଶ, ଆଉ ପୁଣି କାହାର 10% ନିଶ୍ଚୟ ହେଉଛି। ବାସ୍ତବରେ ସ୍କୁଲରେ ପୁରା ନିଶ୍ଚୟ ବିନା ତ କେହି ବସିପାରିବେ ନାହିଁ। ନିଶ୍ଚୟ ହେଲେ ହିଁ ବୁଝିବେ। ଯଦି ବାରିଷ୍ଟର ହେବାର ଅଛି, ତେବେ ପରୀକ୍ଷାରେ ନିଶ୍ଚିନ୍ତ ପାସ୍ କରିବାକୁ ହେବ। ଏଠାରେ ତ ସଂଶୟ ବୁଦ୍ଧିବାଲା ବି ବସିଯାଉଛନ୍ତି। ଭାବୁଛନ୍ତି ଧୀରେ ଧୀରେ ନିଶ୍ଚୟ ହୋଇଯିବ ଯେ ମନୁଷ୍ୟରୁ ଦେବତା ହେଉଛୁ। ଏହି ନିଶ୍ଚୟ ହେବା ପାଇଁ ଏଠାରେ ଆସି ବସୁଛନ୍ତି। ପୁଣି ଚାଲୁ ଚାଲୁ ତଳକୁ ଖସି ପଡ଼ିଯାଉଛନ୍ତି। 4-5 ବର୍ଷ ପଢ଼ି ପୁଣି ଯଦି ସନ୍ଦେହ ଆସୁଛି, ତେବେ ପଳାଇ ଯାଉଛନ୍ତି। ଏହି ପାଠପଢ଼ା ବହୁତ ଉଚ୍ଚ, କିନ୍ତୁ ଏଥିରେ ମାୟା ରାବଣର ବିଘ୍ନ ମଧ୍ୟ ପଡ଼ିଥାଏ। ମାୟା ବୁଝିବାକୁ ଦେଇନଥାଏ। ମାୟା ପିଲାମାନଙ୍କ ପାଠପଢ଼ାରେ ବିଘ୍ନ ପକାଇଥାଏ। ଏହା ବହୁତ ୱାଣ୍ଡରଫୁଲ୍ ସ୍କୁଲ। ସ୍ମାରକୀ ସ୍ୱରୂପ ଦିଲୱାଡ଼ା ମନ୍ଦିର ମଧ୍ୟ କେତେ ସୁନ୍ଦର ତିଆରି କରାଯାଇଛି। ତାହା ହେଉଛି ଜଡ଼ ମନ୍ଦିର। ଯେଉଁମାନେ ସ୍ୱର୍ଗ ସ୍ଥାପନ ଅର୍ଥେ ଏଠାକୁ ଆସିଥିଲେ, ଜଗତ ଅମ୍ବା, ଜଗତ ପିତା ଏବଂ ତାଙ୍କର ପିଲାମାନେ, ତାଙ୍କର ହିଁ ଜଡ଼ ସ୍ମାରକୀ ତିଆରି ହେଉଛି। ଯେପରି ଶିବାଜୀ ଆଦି ସବୁ ଚୈତନ୍ୟରେ ଥିଲେ, ଏବେ ତାଙ୍କର ସ୍ମାରକୀ ରହିଛି। ସେହିପରି ଏବେ ଜଗଦମ୍ବା ଏବଂ ଜଗତ ପିତା ଚୈତନ୍ୟରେ ଆସିଛନ୍ତି। 5000 ବର୍ଷ ପରେ ପୁଣି ସେହି ଅଭିନୟ କରିବେ, ଯାହାର ଚିତ୍ର ପୁଣି ବାହାରିବ। ପ୍ରଥମେ ତ ଚିତ୍ର ନଥିବ। ଏହିସବୁ ଚିତ୍ର ଶେଷ ହୋଇଯିବ, ପୁଣି ପ୍ରଥମେ ଚିତ୍ର ତିଆରି ଆରମ୍ଭ ହେବ। ସ୍ମାରକୀ ମଧ୍ୟ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ହିଁ ତିଆରି ହେବ। ପୁଣି ତାଙ୍କ ପରେ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ହେବ। ପୁଣି ତୁମେ ଯେଉଁମାନେ ଏବେ ସେବା କରୁଛ, ତାଙ୍କର ମଧ୍ୟ ବାହାରିବ।
ସମସ୍ତେ ପତିତ ପାବନକୁ ସ୍ମରଣ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଆମେ ପତିତ। ବାସ୍ତବରେ ଏହା ସଚ୍ଚା ସଚ୍ଚା ଜ୍ଞାନ ଅଟେ, ଯାହାଦ୍ୱାରା ସଦ୍ଗତି ମିଳିଥାଏ। ଜ୍ଞାନ ତ ଗୁରୁଙ୍କ ଦ୍ୱାରା ମିଳିଥାଏ। ପାଣିର ନଦୀ କୌଣସି ଗୁରୁ ନୁହେଁ। ଏସବୁ ଅନ୍ଧଶ୍ରଦ୍ଧା ଅଟେ। କର୍ତ୍ତବ୍ୟ ସମ୍ବନ୍ଧରେ ବୁଝିବା ବିନା କିଛି ବି ପାଇପାରିବେ ନାହିଁ। ଏପରି ନୁହେଁ ଯେ ଦର୍ଶନ କରିବୁ, ଏସବୁ ଫାଲତୁ କଥା। ଏଠାରେ ଦର୍ଶନର କୌଣସି କଥା ନାହିଁ। ଏଠାରେ ତ କେତେ ନୂଆମାନଙ୍କ ସହିତ ମିଶିବାକୁ ପଡ଼ୁଛି, କାହିଁକି ନା ଯିଏ ଯେତେ ବଡ଼ ହୋଇଥିବ ତାଙ୍କ ଆବାଜ ମଧ୍ୟ ସେତେ ବଡ଼ ହୋଇଥିବ। କିନ୍ତୁ ଦେଖାଯାଉଛି ଯେ ବଡ଼ ଲୋକମାନେ ବାବାଙ୍କର ପ୍ରତ୍ୟକ୍ଷତା ଅଧିକ କରିପାରୁନାହାନ୍ତି, କିନ୍ତୁ ଗରିବମାନେ କରୁଛନ୍ତି। ହଁ, କେହି ଯଦି ଜ୍ଞାନ ଧନରେ ମଧ୍ୟ ସାହୁକାର ହୋଇଯିବେ, ତେବେ ମଧ୍ୟ ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବେ। ଏହି ପାଣିର ନଦୀରେ ତ ଜନ୍ମ ଜନ୍ମାନ୍ତର ସ୍ନାନ କରି ଆସିଛ। ଗଙ୍ଗା ସ୍ନାନ ଦ୍ୱାରା ସଦ୍ଗତି ତ ମିଳିପାରିବ ନାହିଁ। ପତିତ ପାବନ ସଦ୍ଗତି ଦାତା ତ ଏକମାତ୍ର ହିଁ ବାବା ଅଟନ୍ତି। ସିଏ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି, ସଦ୍ଗତି ତ ଗୋଟିଏ ସେକେଣ୍ଡରେ ମିଳିପାରିବ। ଶ୍ରୀମତ କହୁଛି ଯେ ମୋତେ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି, ଯାହାଦ୍ୱାରା ବିକର୍ମ ବିନାଶ ହେବ। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସଦା ସୁସ୍ଥ ହେବ। ମୁଁ ହିଁ ସ୍ୱର୍ଗର ସ୍ଥାପନା କରିଥାଏ। ଏହି ଚକ୍ରକୁ ମନେ ପକାଇଲେ ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ତେଣୁ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା କଳ୍ପରେ ଥରେ ମାତ୍ର ଆସି ସଦ୍ଗତି କରୁଛନ୍ତି। ସିଏ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତୁମେମାନେ କାହାର ସଦ୍ଗତି କରିପାରିବ ନାହିଁ। ତେଣୁ ଶିବ ବାବାଙ୍କଠାରୁ ଏହି ସଚ୍ଚା ସଚ୍ଚା ଜ୍ଞାନ ଗଙ୍ଗାମାନେ ବାହାରୁଛନ୍ତି। ଶିବ କାଶୀ ବିଶ୍ୱନାଥ ଗଙ୍ଗା କହୁଛନ୍ତି, କିନ୍ତୁ ସେମାନେ ପାଣିର ବୋଲି ଗଙ୍ଗା ଭାବୁଛନ୍ତି। ତେଣୁ ତାଙ୍କୁ ବୁଝାଇବା ଦରକାର। ତୁମେମାନେ ଯୋଗଯୁକ୍ତ ହୋଇ ରହିଲେ ହିଁ ସେବା କରିପାରିବ। ଯେଉଁମାନେ ନଷ୍ଟମୁହାଁ ଭଲ ଯୋଗୀ ହୋଇଥିବେ, ସେହିମାନେ ହିଁ ପୁରା ସେବା କରିପାରିବେ। ଶେଷ ସମୟରେ ତୁମର ବହୁତ ସେବା ହେବ। ସାଧୁ ଆଦିଙ୍କର ମଧ୍ୟ ତୁମକୁ ଉଦ୍ଧାର କରିବାକୁ ହେବ। ସେମାନଙ୍କୁ ବୁଝାଇବାକୁ ହେବ, ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ସିଏ ହିଁ କହୁଛନ୍ତି ଯେ ତୁମେମାନେ ମୋତେ ମନେ ପକାଅ, ତେବେ ମୋ ପାଖକୁ ଆସିଯିବ। ମୁକ୍ତି ତ ଗୋଟିଏ ସେକେଣ୍ଡରେ ମିଳିଯିବ। ମୁକ୍ତି ପରେ ପୁଣି ଜୀବନ ମୁକ୍ତି ମିଳିବ। ଏସବୁ ବହୁତ ବୁଝିବାର କଥା। ଏପରି ନୁହେଁ ଯେ ସମସ୍ତଙ୍କୁ ଏକା ଭଳି ଧାରଣା ହେବ। ପୁରୁଷାର୍ଥର କ୍ରମାନୁସାରେ ଧାରଣା ହୋଇଥାଏ। ବହୁତ ଭଲ ଭଲ ପଏଣ୍ଟ ସବୁ ରହିଛି। ଯଦି ପଏଣ୍ଟସ୍ ଧାରଣା ହେବ, ତେବେ ନିଶା ମଧ୍ୟ ଚଢ଼ିବ। ଯଦି ପଏଣ୍ଟସ୍ ଧାରଣା ହେଲା, ତାହେଲେ ନିଶା ମଧ୍ୟ ଚଢ଼ିବ। ବାବା ବହୁତ ସହଜରୁ ସହଜ ଉପାୟ ବତାଉଛନ୍ତି। ତଥାପି କେହି କେହି ଲେଖୁଛନ୍ତି, ବାବା କୃପା କର, ବାବା ଶକ୍ତି ଦିଅ। ବାବା ବୁଝିଯାଆନ୍ତି ଯେ ଇଏ ଭକ୍ତ ବୁଦ୍ଧି ଅଟେ। ଭକ୍ତ ତ ଢେର ଅଛନ୍ତି ଏବଂ ସମସ୍ତେ ଗାଉଛନ୍ତି ଯେ ପତିତ ପାବନ ଆସ। ମନେ ତ ସମସ୍ତେ ପକାଉଛନ୍ତି, କହୁଛନ୍ତି ହେ ଈଶ୍ୱର ପିତା, କିନ୍ତୁ ବୁଝୁନାହାନ୍ତି ଯେ ସିଏ ଦୟା କୃପା କିପରି କରିବେ। ବାସ୍ତବରେ ତ୍ରିମୂର୍ତ୍ତି ଇଏ ଅଟନ୍ତି। ଉପରେ ଶିବ ବାବା, ପୁଣି ବ୍ରହ୍ମା କୁମାର କୁମାରୀମାନେ ତ ଏଠାରେ ଉପସ୍ଥିତ ଅଛନ୍ତି। ସ୍ତ୍ରୀ ପୁରୁଷ ଉଭୟ କହୁଛନ୍ତି ଯେ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ତେଣୁ ଉଭୟ ଭାଇ ଭଉଣୀ ହୋଇଗଲେ। ତୁମେ ମଧ୍ୟ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଥିଲ, କିନ୍ତୁ ଏବେ ନାହଁ। ଏ କଥା ତୁମେମାନେ ଜାଣିନାହଁ। ଗାଉଛନ୍ତି ଯେ ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ତେଣୁ ନିଶ୍ଚିନ୍ତ ପ୍ରଥମେ ପ୍ରଥମେ ବ୍ରାହ୍ମଣ ଧର୍ମ ହେବ। ଯେତେବେଳେ ସୃଷ୍ଟି ରଚନା କରାଯାଇଥାଏ, ତେବେ ବ୍ରହ୍ମା କୁମାର କୁମାରୀ ମାନେ ମଧ୍ୟ ଥାଆନ୍ତି। ସେହି ଧର୍ମର ସ୍ଥାପନା ହୋଇଗଲା ପରେ ଅନେକ ଧର୍ମର ବିନାଶ ହୋଇଯାଉଛି। ବର୍ତ୍ତମାନ ସମୟରେ ତୁମେ ବ୍ରହ୍ମା କୁମାର ଏବଂ କୁମାରୀ ଅଟ। ପୁଣି ତୁମେ ଦୈବୀ କୁମାର କୁମାରୀ ହେବ।
ପୁଣି କେବେ ବିଷ୍ଣୁ କୁମାର, କେବେ କ'ଣ, ପୁଣି କେବେ କ'ଣ ଜନ୍ମ ନେଉଛନ୍ତି। ଏହିପରି ହୋଇ ଚାଲିଛି। ଏବେ ତ ତୁମେ ଈଶ୍ୱରୀୟ କୁମାର ପୁଣି ଦୈବୀ କୁମାର। ଏବେ ଦେଖ ନାମ ମଧ୍ୟ କିଭଳି କିଭଳି ରଖୁଛନ୍ତି, ବସରମଲ, ବେଗନମଲ ଆଦି। ସତ୍ୟଯୁଗରେ ଏପରି ନାମ ହୋଇନଥାଏ। ଏବେ ବାବା ତୁମର କେତେ ରମଣୀୟ ନାମ ପଠାଉଛନ୍ତି। ତୁମକୁ ଏବେ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ହେବ। ତୁମର ସୌଦାଗରୀ ମଧ୍ୟ ବେହଦର ଅଟେ। ଯଦି ବଡ଼ ସଉଦା କରିବ ତେବେ ବଡ଼ ପଦ ମିଳିବ 21 ଜନ୍ମ ପାଇଁ। ପ୍ରାୟତଃ ଗରିବ ଅବଳାମାନେ ହିଁ ଭଲ ପଦ ପାଇଥାନ୍ତି, ଧନବାନ ମାନେ ପାଇନଥାନ୍ତି। ଧନବାନଙ୍କ ମଧ୍ୟରେ ବି ସ୍ତ୍ରୀମାନେ କିଛି ପାଉଛନ୍ତି। ପୁରୁଷମାନଙ୍କର ପଇସାରେ ମହତ୍ତ୍ୱ ରହିଥାଏ, ମୋର ମୋର ବୋଲି କହିଥାନ୍ତି। ଲୌକିକ ପିତାଙ୍କର ଉତ୍ତରାଧିକାରୀ ତ ପିଲାମାନେ ହିଁ ହୋଇଥାନ୍ତି। ଏଠାରେ ତ ବାବା କହୁଛନ୍ତି ପୁରୁଷ ଅଥବା ସ୍ତ୍ରୀ ଉଭୟ ବର୍ଷା ପାଇପାରିବେ। ଦେଖାଯାଏ ମାତାମାନେ ଅଧିକ ବର୍ଷା ପାଇଥାନ୍ତି, ସେଥିପାଇଁ ଶକ୍ତିମାନଙ୍କର ନାମର ଗାୟନ ରହିଛି। କନ୍ୟାମାନେ ମାତାମାନେ ଭଲ ପଦ ପାଇଥାନ୍ତି, ସେଥିପାଇଁ ବାବାଙ୍କୁ କହ୍ନେଇ ମଧ୍ୟ କୁହାଯାଏ। ଏହି ଦିଲୱାଡ଼ା ମନ୍ଦିର ତୁମର ସମ୍ପୂର୍ଣ୍ଣ ୟାଦଗାର ଅଟେ। ବୁଝାଇବା ଦ୍ୱାରା ବହୁତ ନିଶା ଚଢ଼ିବା ଦରକାର। ତୀର୍ଥମାନଙ୍କରେ ଆହୁରି ଅଧିକ ସେବା ହୋଇପାରିବ। ଏବେ ତ ବହୁତ ପଏଣ୍ଟସ୍ ମିଳୁଛି। ସଦ୍ଗତି ତ ଜ୍ଞାନ ସାଗରଙ୍କ ଦ୍ୱାରା ହିଁ ହେବ, ପାଣି ଦ୍ୱାରା ନୁହେଁ। ସଦ୍ଗତିଦାତା ଗୀତାର ଭଗବାନ ହିଁ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଜ୍ଞାନ ଧନରେ ସାହୁକାର ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାର ସେବା କରିବାକୁ ହେବ। ଜ୍ଞାନ ଧନରେ ସାହୁକାର ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବାର ସେବା କରିବାକୁ ହେବ। ପୁରା ନିଶ୍ଚୟ ବୁଦ୍ଧି ହେବାକୁ ପଡ଼ିବ, କୌଣସି କଥାରେ ସନ୍ଦେହ ଆଣିବାର ନାହିଁ। ପୁରା ନିଶ୍ଚୟ ବୁଦ୍ଧି ହେବାକୁ ପଡ଼ିବ, କୌଣସି କଥାରେ ସନ୍ଦେହ ଆଣିବାର ନାହିଁ। ନମ୍ବର 2, ବାବାଙ୍କ ଠାରୁ ପୁରା ବର୍ଷା ବା ସମ୍ପତ୍ତି ନେବା ପାଇଁ ମୋର ମୋରରେ ଯେଉଁ ମୋହ ରଖିଛ ତାକୁ ଛାଡ଼ିଦେବାକୁ ହେବ। ଲୌକିକ ସମ୍ପତ୍ତି, ପୈତୃକ ସମ୍ପତ୍ତିର ନିଶା ମନ ଭିତରେ ରଖିବାର ନାହିଁ। ଆଜି ବରଦାନ ଅଛି, ଆଶୀର୍ବାଦ ରୂପୀ ରକେଟ୍ ଦ୍ୱାରା ତୀବ୍ର ଗତିରେ ଉଡ଼ୁଥିବା ବିଘ୍ନମୁକ୍ତ ହୁଅ। ଆଶୀର୍ବାଦ ରୂପୀ ରକେଟ୍ ଦ୍ୱାରା ତୀବ୍ର ଗତିରେ ଉଡ଼ୁଥିବା ବିଘ୍ନମୁକ୍ତ ହୁଅ। ବିସ୍ତାର ଅଛି, ମାତା ପିତା ତଥା ସମସ୍ତଙ୍କ ସହିତ ସମ୍ବନ୍ଧରେ ଆସିବା ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ରୂପୀ ସମ୍ପତ୍ତିରେ ନିଜକୁ ସମ୍ପନ୍ନ କର। ତେବେ ପୁରୁଷାର୍ଥରେ କେବେ ହେଲେ ମେହନତ କରିବାକୁ ପଡ଼ିବ ନାହିଁ। ଯେପରି ବିଜ୍ଞାନ ଦ୍ୱାରା ନିର୍ମିତ ଯାନଗୁଡ଼ିକ ମଧ୍ୟରେ ରକେଟ୍ ହିଁ ସବୁଠାରୁ ତୀବ୍ର ଗତିଶୀଳ ଯାନ ଅଟେ, ସେହିପରି ସଙ୍ଗମ ଯୁଗରେ ସବୁଠାରୁ ତୀବ୍ର ଗତିରେ ଆଗକୁ ଉଡ଼ିବାର ସାଧନ ବା ଶ୍ରେଷ୍ଠ ରକେଟ୍ ସମସ୍ତଙ୍କର ଆଶୀର୍ବାଦ ଅଟେ, ଯାହାକୁ କୌଣସି ବିଘ୍ନ ଟିକିଏ ହେଲେ ସ୍ପର୍ଶ କରିପାରିବ ନାହିଁ, ଯାହାଦ୍ୱାରା ତୁମେ ବିଘ୍ନମୁକ୍ତ ହୋଇଯିବ, ମାୟା ସହିତ ଯୁଦ୍ଧ କରିବାକୁ ପଡ଼ିବ ନାହିଁ। ଆଜି ବାବାର ସ୍ଲୋଗାନ ଅଛି, ପରୋପକାରୀ ଭାବନାରେ ସମ୍ପନ୍ନ ହେବା ହିଁ ଶ୍ରେଷ୍ଠତାର ଆଧାର। ପରୋପକାରୀ ଭାବନାରେ ସମ୍ପନ୍ନ ହେବା ହିଁ ଶ୍ରେଷ୍ଠତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।